Hi friends, welcome back to my channel Village View. ମୁଁ ଆପଣମାନଙ୍କୁ ଆଜି ଗୋଟେ ଚକୁଳି ପିଠାର ରେସିପି ଦେଖେଇବି। ଖଟା ହେଇଯାଇଥିଲେ ଆଣ ବି ସେଇଟା ଖାଇ ହେବ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଠି ମୁଁ କଡ଼େଇରେ ତେଲ ନେଇଛି ଆଉ ସେଥିରେ କିଛି ଜିରା ଦେଇ କଞ୍ଚା ଲଙ୍କା, ପିଆଜ ଆଉ ଭୃସଙ୍ଗ ପତ୍ର ଦେଇଛି। ମୁଁ ବି ସେଥିରେ ଟିକେ ଲୁଣ ଦେଉଛି, କାହିଁକିନା ଯେହେତୁ ଆଣଟା ଖଟା ହେଇଯାଇଥିବ ତ ସେଥିରେ ଟିକେ ଲୁଣ ସ୍ୱାଦ ଅନୁସାରେ ଟିକେ ହେବା ନିହାତି ଆବଶ୍ୟକ, କାହିଁକିନା ଅଲଣା ହେଲେ ସେଇଟା ଖାଇବାକୁ ଭଲ ଲାଗିବନି। ତ ଏବେ ମୁଁ ସେଟାକୁ ଭାଜି ନେଉଛି। ଦେଖନ୍ତୁ, ଏବେ ମୋର ସେଇଟା ହେଇଗଲା। ଏବେ ମୁଁ ସେଇଟାକୁ ଆଣରେ ମିଶାଇ ଦେବି, ଚକୁଳି ପିଠାର ଆଣରେ। ଏବେ ମୁଁ ତାୱା ନେଉଛି। ତାୱାଟା ଗରମ ହେଲେ ସେଥିରେ ଆମେ ଆଣ ଦେବା, ପିଠା କରିବା ଚକୁଳି। ଏବେ ମୁଁ ମସଲାଟାକୁ ସେଥିରେ ମିଶାଇ ଦେଉଛି, ଯେଉଁଟାକି ମୁଁ ଭାଜିଥିଲି ତେଲରେ। ତାପରେ ସେ ପିଠାଟିକୁ ଆମେ ଲଦିବା ସେଇ ଆଣଟିକୁ। ଏ ପିଠାଟା ଟିକେ ମୋଟାଳିଆ କରିବେ, କାହିଁକିନା ପତଲା ହେଲେ ଏଇଟା ଖାଇବାକୁ ବେଶୀ ସ୍ୱାଦ ଲାଗେନି। ଟିକେ ମୋଟାଳିଆ ହେଲେ ଖାଇବାକୁ ଭଲ ଲାଗିଥାଏ। ଏବେ ମୁଁ ସେଥିରେ ତେଲ ଦେଉଛି। ପିଠାଟିକୁ ଟିକେ ବେଶୀ ସମୟ ଯାଏ ସେକିବେ, କାହିଁକିନା ଏଇଟା ଟିକେ କ୍ରିସ୍ପି ହେଲେ ଖାଇବାକୁ ବହୁତ ଭଲ ଲାଗେ। ତ ପିଠା ଟିକେ ବହୁତ ସମୟ ଯାଏ ସେକିବେ। ଦେଖନ୍ତୁ, ପିଠାଟା ହେଇ ହେଇ ଆସୁଛି କି ନାହିଁ ମୁଁ ସେଇଟା ଦେଖୁଥିଲି, କିନ୍ତୁ କଞ୍ଚା ଅଛି ଯେହେତୁ ସେପଟେ ଟିକେ ଖଣ୍ଡିଆ ହେଇଗଲା। ଏବେ ପିଠାଟି ହେଇ ହେଇ ଆସିଲାଣି। ଏବେ ମୁଁ ପିଠାଟିକୁ ଲେଉଟଉଛି। ଦେଖନ୍ତୁ, ଏପଟ ପଟ ଟିକେ ଲାଲ ପଡ଼ି ଆସିସାରିଲାଣି। ଏବେ ସେପଟ ପଟ ବି ସେମିତି ଲାଲ କରିକି ସେକିବା, ଯେମିତିକି ପିଠାଟା ଟିକେ କ୍ରିସ୍ପି ହେବ। ଏଟାକୁ ଆପଣମାନେ ଚଟଣି ସହିତ କିମ୍ବା କୌଣସି ଭଜା ସହିତ, ନହେଲେ ସେମିତି ଖାଲି ବି ଖାଇପାରିବେ, ଯେହେତୁ ସେଥିରେ ପିଆଜ ଆଉ ଭୃସଙ୍ଗ ପତ୍ର ଆଡ଼୍ ଅଛି। ମସଲା ପିଠାଟା ତ ସେମିତି ଖାଲି ବି ଖାଇପାରିବେ। ଦେଖନ୍ତୁ, ପିଠାଟି ହେଇଗଲା। ଏବେ ମୁଁ ପିଠାଟିକୁ କାଢ଼ି ନେଉଛି। ପୁଣି ସେକେଣ୍ଡ ପିଠାଟି କରିବି। ସେମିତି ଯେତେ ବି ଆଣ ଥିବ ଆପଣମାନେ ଏମିତି ପିଠା କରିପାରିବେ। ଖଟା ହେଇଯାଇଥିବା ଆଣକୁ ବି ଆପଣମାନେ ନ ଫୋପାଡ଼ିକିରି ଆପଣମାନେ ଖାଇପାରିବେ ଆଉ ବହୁତ ଟେଷ୍ଟ ଲାଗିଥାଏ ଏ ପିଠା। ଆପଣମାନେ ଥରେ ଟ୍ରାଏ କରିବେ ନିହାତି ଘରେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଟିକେ ମୋଟିଭେସନ୍ ତ ମିଳିବ, ନହେଲେ ମୋଟିଭେଟ୍ ନହେଲେ ଇଚ୍ଛା ହେଉନି ଭିଡ଼ିଓ ବନାଇବା ପାଇଁ। ତ ପ୍ଲିଜ୍ ଆପଣମାନେ ନିହାତି ମୋଟିଭେଟ୍ କରନ୍ତୁ।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ମୋର ଏଇ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ବାଏ ବାଏ।
ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye bye.